ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କୁ ଗୋଟେ ନ୍ୟୁଜ୍ ଦେବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଓଏଭିଏସ୍ରେ ଯେଉଁମାନେ ପାସ୍ ଆଉଟ୍ କରିଥିଲେ, ସେମାନଙ୍କ ପାଇଁ ଆଜିର ଗୋଟେ ମାନେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି, ଓଏଭିଏସ୍ ରେଜଲ୍ଟ ଆଉଟ୍ ହେଇସାରିଛି। ଓକେ, ଯେଉଁମାନେ ଅପେକ୍ଷା କରିଥିଲେ ଏତେ ଦିନରୁ, ଯେଉଁମାନେ ବହୁତ ବ୍ୟସ୍ତ ହେଉଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଓଏଭିଏସ୍ ରେଜଲ୍ଟ ଆଉଟ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଳାଫଳ ଆସିଯାଇଛି 23/11/2019। ତେଣୁ ଏ ଭିଡ଼ିଓଟି ଦେଖନ୍ତୁ, କେମିତି ଚେକ୍ କରିବେ, କେମିତି ଆପଣମାନେ ୱେବସାଇଟ୍ରେ ଏଯାଏ ବି ଦେଇନି। ସୋ ସେଇଥିପାଇଁ ଆପଣମାନେ ଏଇଟାକୁ ଭାବିବେନି ଏଇଟା ଫେକ୍ ଭିଡ଼ିଓ ବୋଲି, ଏଇଟା ହେଉଛି 100% ଟ୍ରୁ। ଓକେ, ସୋ ସେଇଥିପାଇଁ ଏ ଭିଡ଼ିଓଟି ଦେଖନ୍ତୁ, କେମିତି ଚେକ୍ କରିବେ ଆପଣ ଆପଣଙ୍କର ରେଜଲ୍ଟ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏ ଭିଡ଼ିଓଟି। ଦେଖନ୍ତୁ, ଆପଣମାନଙ୍କର ଯଦି ଆପଣମାନେ ଚାହୁଁଛନ୍ତି ରେଜଲ୍ଟ ଦେଖିବା ପାଇଁ, ଆପଣ ଆପଣମାନଙ୍କର ଇମେଲ୍ ଆଇଡ଼ିରେ ଯାଇ ଚେକ୍ କରନ୍ତୁ, ଆପଣ ମେଲ୍ ଆଇଡ଼ିରେ ଚେକ୍ କରନ୍ତୁ। ସେଥିରେ ଯେଉଁମାନେ ସିଲେକ୍ଟେଡ଼୍ ହେଇଛନ୍ତି, ଯେଉଁମାନେ ପ୍ରୋଭିଜନାଲି ସିଲେକ୍ଟେଡ଼୍ ହେଇଛନ୍ତି, ସେମାନଙ୍କର କାଉନସିଲିଂ ପାଇଁ ସେମାନଙ୍କ ପାଖକୁ ମେସେଜ୍ ଆସିସାରିଛି। ଇଏ ହେଉଛି ଟିଜିଟି ଇଂଲିଶର ଜଣେ କ୍ୟାଣ୍ଡିଡେଟ୍ଙ୍କର। ଓକେ, ସୋ ସିଏ କ'ଣ ନା ସିଏ ସେୟାର କରିଛନ୍ତି ଯେ ସିଏ ହେଉଛି ଟିଜିଟି ଇଂଲିଶ ଓଡ଼ିଆ ଆଦର୍ଶ ବିଦ୍ୟାଳୟ ସେ ଦେଇଥିଲେ। ସିଏ କ'ଣ ନା ପ୍ରୋଭିଜନାଲି ସିଲେକ୍ଟେଡ଼୍ ହେଇଛନ୍ତି। ସୋ ସେଇଥିପାଇଁ ସେ କ'ଣ ନା 28/11/2019କୁ 11 AM ଏଇ ଜାଗାରେ ଯାଇକି ପହଞ୍ଚିବା ପାଇଁ ମେଲ୍ ଆସିଛି। ସୋ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁମାନେ ସିଲେକ୍ଟେଡ଼୍ ହେବେ ବୋଲି ଆଶା କରି ରଖିଛନ୍ତି କିମ୍ବା ଯେଉଁମାନେ ରେଜଲ୍ଟ ଅପେକ୍ଷା କରିଛନ୍ତି, ସେମାନେ ନିଜ ନିଜର ମେଲ୍ ଆଇଡ଼ି ଦେଖନ୍ତୁ। କିଛି ୱେବସାଇଟ୍ରେ ଏଯାଏ ବି କିଛି ବି ଆସୁନି। ଓକେ, ଆପଣମାନେ ଯଦି ଓଏଭିଏସ୍ ସାଇଟ୍କୁ ବି ଯାଇ ଚେକ୍ କରିବେ, କିଛି ବି ଏଯାଏ ଅପଡ଼େଟ୍ ଆସିନି। କିନ୍ତୁ ଆପଣ ଆପଣମାନଙ୍କର ମେଲ୍ ଆଇଡ଼ିକି ଦେଖନ୍ତୁ, କେବଳ ଟିଜିଟି ଇଂଲିଶର ଆସିଛି। ଓକେ, ଟିଜିଟି ସୋସିଆଲ ଷ୍ଟଡ଼ିର ଏଯାଏ ବି ଆସିନି, କୌଣସି ପିଲା ଆସିନି, କିନ୍ତୁ ଟିଜିଟି ଇଂଲିଶରେ ସେ ଫାଷ୍ଟ ପଠାଇଛନ୍ତି। ଓକେ, ସୋ ଯେଉଁମାନେ ଆପଣମାନଙ୍କ ଭିତରୁ କୌଣସି ପିଲା ଯଦି ଟିଜିଟି ସାଇନ୍ସ ପିଲା ଥାଆନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଉଁମାନଙ୍କର ଆସିସାରିଛି କିମ୍ବା ଯେଉଁମାନଙ୍କର ନ ଆସିଛି, ସେମାନେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଆଉ ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି, ଯେଉଁ ସାଙ୍ଗମାନଙ୍କୁ ସେ ଭିଡ଼ିଓଟି ସେଣ୍ଡ କରି ସେୟାର କରିଦିଅନ୍ତୁ। ଓକେ, ସୋ ଆପଣମାନେ ଯଦି ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି ଓଏଭିଏସ୍ ପାଇଁ, ତାହେଲେ ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିବାକୁ କେବେ ବି ଭୁଲିବେନି। ଧନ୍ୟବାଦ।